ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ତୁଳସୀ ଗଛର ଉପକାରିତା ଓ ତା'ର ଔଷଧୀୟ ଗୁଣ ବିଷୟରେ। କୋଟିଏ ରୋଗର ଗୋଟିଏ ଔଷଧ ତୁଳସୀ। ଉତ୍କଳ ନବବର୍ଷର ଆରମ୍ଭ ମହାବିଷୁବ ସଂକ୍ରାନ୍ତିରେ ଠିକ୍ ସେଇଦିନ ଆମର ପ୍ରଚଳିତ ପରମ୍ପରା ଅନୁଯାୟୀ ତୁଳସୀ ଚଉରା ଉପରେ ବିଷୁବର ଜଳପୂର୍ଣ୍ଣ ବସନ୍ତରା ଠେକି ଝୁଲିଥାଏ ମାସକ ପାଇଁ। ଠେକିର ନିମ୍ନ ଭାଗରେ ଛିଦ୍ରଟିଏ ହୋଇଥାଏ। ସେଥିରେ କୁଶତୃଣ ଲାଗିଥାଏ। ସେଇ କୁଶତୃଣ ଦେଇ ବିନ୍ଦୁ ବିନ୍ଦୁ ହୋଇ ଜଳ ଝରି ପଡ଼ୁଥାଏ ତୁଳସୀ ବୃକ୍ଷ ମୂଳେ। ଏଇ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଜୀବନଧାରା। ଡହ ଡହ ଗ୍ରୀଷ୍ମ ତାପରେ ତୁଳସୀ ଚଉରା ଉପରେ ଝୁଲୁଥିବା ବସନ୍ତ ରାବଡ଼ା କେବଳ ତୁଳସୀ ଗଛ ସଂରକ୍ଷଣ ପ୍ରତି ନୁହେଁ, ସଚରାଚର ବୃକ୍ଷଲତାର ସୁରକ୍ଷା ଦିଗରେ ଆମର ଦୃଷ୍ଟି ଆକର୍ଷଣ କରିଥାଏ। ବର୍ଷର ପ୍ରଥମ ଋତୁ ପ୍ରଥମ ମାସରେ ଯେମିତି ସେ ତୁଳସୀ ବୃକ୍ଷଟିର ବହୁବିଧ ଯତ୍ନ ନେଇ ତାକୁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରାଯାଏ, ସେମିତି ପୁଣି ଥରେ କାର୍ତ୍ତିକ ମାସରେ ତୁଳସୀ ଚଉରା ମୂଳେ ମୁରୁଜ ପକାଇ ଆକାଶଦୀପ ଜଳାଇ ଯଥାବିଧି ପୂଜାର୍ଚ୍ଚନାରେ ବ୍ୟବସ୍ଥା କରାଯାଏ। ଆଜି ଆମେ ବିଭିନ୍ନ ରୋଗ ପାଇଁ ବିଭିନ୍ନ ଚିକିତ୍ସା ପଦ୍ଧତି, ବିଭିନ୍ନ ଔଷଧ, ଟ୍ୟାବଲେଟ୍, ଆଣ୍ଟିବାୟୋଟିକ୍, କ୍ୟାପସୁଲ୍ ଆଦି ବ୍ୟବହାର କରୁଛୁ। ସମୟ ଥିଲା ଯେତେବେଳେ ଏସବୁ ଔଷଧ ନଥିଲା, କେବଳ ଗୋଟିଏ ଔଷଧୀୟ ଗୁଳ୍ମରେ ସବୁ ରୋଗ ଭଲ ହେଉଥିଲା। ଭାରତରେ ଗୁଳ୍ମଠାରୁ ଦ୍ରୁମ ଯାଏ ହଜାର ହଜାର ଔଷଧୀୟ ବୃକ୍ଷଲତା ସବୁ ଅଛନ୍ତି। ସେ ସମସ୍ତଙ୍କର ଦ୍ରବ୍ୟଗୁଣ ଜାଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କାହାକୁ କେଉଁ ରୋଗ ହୋଇଛି ସେ କଥା ଜାଣିବା ମଧ୍ୟ ସହଜ ନୁହେଁ। ସେଥିପାଇଁ ଆମର ପୂର୍ବପୁରୁଷମାନେ ବହୁତ ଭାବିଚିନ୍ତି ଗୋଟିଏ ଔଷଧୀୟ ଗୁଳ୍ମକୁ ଚିହ୍ନଟ କରି ଘର ଆଗରେ ଚଉରାଟିଏ କରି ସେଥିରେ ରୋପଣ କରିଥିଲେ। ଯଦି ସମସ୍ତ ରୋଗର ଔଷଧ ଗୋଟିଏ ବୃକ୍ଷରୁ ମିଳିପାରିବ, ସେଥିପାଇଁ ହଜାର ବୃକ୍ଷର ଆବଶ୍ୟକତା କ'ଣ? ସେଥିପାଇଁ ତୁଳସୀ ଚଉରା ପ୍ରତି ଘର ପାଇଁ ଯେମିତି ଦେବାଳୟ ଥିଲା, ସେମିତି ସେବାଳୟ ଅର୍ଥାତ୍ ଔଷଧାଳୟ ମଧ୍ୟ ଥିଲା। ସତ କଥା କହିଲେ ଏ ବୃକ୍ଷଟିର ଉପଯୋଗିତା ବହୁ ବିଧ। ଏ ଦୁନିଆରେ ଏମିତି କୌଣସି ରୋଗ ନାହିଁ ଯାହା ତୁଳସୀରେ ଭଲ ହେବ ନାହିଁ। ଆପଣ ସାଧାରଣ ଥଣ୍ଡା, ସର୍ଦ୍ଦି କାଶ ଠାରୁ ଆରମ୍ଭ କରି ହଇଜା, ଯକ୍ଷ୍ମା ପର୍ଯ୍ୟନ୍ତ ଯେକୌଣସି ମାରାତ୍ମକ ରୋଗ କଥା କୁହନ୍ତୁ, ସେସବୁ ରୋଗର ଔଷଧ ରହିଛି ତୁଳସୀ ପାଖରେ। ବନୌଷଧ ଶତକ କେଉଁ ଅନାଦି କାଳରୁ ପୂର୍ବପୁରୁଷ ତା'ର ମାହାତ୍ମ୍ୟ ଜାଣି କାଳେ କିଏ ତାକୁ ଭୁଲିଯିବ, ସେଥିପାଇଁ ଘର ସାମ୍ନାରେ ବୃନ୍ଦାବତୀ ପୀଠରେ ଶକ୍ତିଦାୟିନୀ ମାତୃଶକ୍ତି ରୂପରେ ତାକୁ ସ୍ଥାପନ କରି ଦୈନିକ ତା'ର ପୂଜାର୍ଚ୍ଚନାର ବ୍ୟବସ୍ଥା କରିଥିଲେ। ସକାଳ ହେଲେ ସୂର୍ଯ୍ୟ ଦେବତା ଉଇଁଲେ ତା ମୂଳରେ ପାଣି ଢାଳି ଢାଳଟିଏ ନିଶ୍ଚୟ ଢଳାଯିବ। ସେମିତି ସନ୍ଧ୍ୟାବେଳେ ଦୀପ ସଳିତାଟିଏ ତା ମୂଳରେ ନିଶ୍ଚୟ ଜଳିବ। ଏହି ପ୍ରକାର ତୁଳସୀ ସହିତ ସେମାନେ ଯୋଡ଼ି ଦେଇ ଯାଇଛନ୍ତି କେତେ ଧାର୍ମିକ ଭାବନାକୁ। ପ୍ରତି ଦେବାଳୟରେ ଧଣ୍ଡା ରୂପରେ ତାକୁ ପାଇବାର ବ୍ୟବସ୍ଥା କରିଛନ୍ତି। ତମ୍ବା ପାତ୍ରରେ ତୁଳସୀ ଜଳ ଦେବସ୍ନାନ ଜଳ ରୂପରେ ରଖାଯାଇଛି। ଗୋଟିଏ ତୁଳସୀ ପତ୍ର, ଟୋପାଏ ଜଳ ଦୈନିକ ପାଇ ଆଜୀବନ ସୁସ୍ଥ ସବଳ ରହିବାର ଏ ଯେଉଁ ପରମ୍ପରା, ତା'ଠାରୁ ଅଧିକ କ'ଣ ସେମାନେ କରିଥାନ୍ତେ ଆମ ପାଇଁ? ଦୈନିକ ତମ୍ବା ପାତ୍ରରେ ଶାଳଗ୍ରାମକୁ ଅଭିଷେକ କଲା ପରେ ନିମ୍ନ ମନ୍ତ୍ର ପଢ଼ି ସେ ଜଳରୁ ଟୋପେ ଏବଂ ଗୋଟିଏ ତୁଳସୀ ପତ୍ର ନେଇ ମଥା ଉପରେ ଛିଞ୍ଚି ସେବନ କଲେ ସକଳ ବ୍ୟାଧିଠାରୁ ଆରମ୍ଭ କରି ଅକାଳ ମୃତ୍ୟୁ ଯାଏ ଦୂର ହୋଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟି। ଓଁ ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ବିନାଶନಂ ବିଷ୍ଣୁ ପାଦୋଦକଂ ପୀତ୍ୱା ଶିରସା ଧାରୟାମ୍ୟହମ୍। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପତ୍ରଟିର ଅଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ 60 ପଉଟି ଭୋଗ ଲାଗିପାରେନା। ତୁଳସୀ କ୍ଷେତ୍ରରୁ ତୁଳସୀ ମୁଠିଏ ତୋଳାଯାଇ ସେଥିରେ ପ୍ରସ୍ତୁତ ମାଳାଟିଏ ଲାଗି ନହେଲେ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମୁଖରେ ହସ ଫୁଟେ ନାହିଁ। ଏହି ପତ୍ରଟି ନହେଲେ ବିଷ୍ଣୁଙ୍କର ପୂଜା ବନ୍ଦ ରହେ। ତୁଳସୀ ବିନା ହୋମଯଜ୍ଞ, ବିବାହ, ବ୍ରତ, ଶ୍ରାଦ୍ଧ, ମହାଳୟା ପ୍ରତ୍ୟେକ କର୍ମ ଅଚଳ। ସେଥିପାଇଁ ଏହି ବୃକ୍ଷଟି ଲାଗି କେତେ ପର୍ବପର୍ବାଣୀର ବ୍ୟବସ୍ଥା। ତୁଳସୀ ଅର୍ଥ ହେଉଛି ଅନ୍ୟ କୌଣସି ଔଷଧୀୟ ବୃକ୍ଷ ସହିତ ଏହାର ତୁଳନା କରାଯାଇପାରେ ନାହିଁ ବୋଲି ଏହାର ନାମ ତୁଳସୀ। ପ୍ରକୃତରେ ମୁଁ ନିଜର ପ୍ରୟୋଗଶାଳାରେ ପରୀକ୍ଷା କରି ଦେଖିଛି, ପ୍ରକୃତି କୋଳରେ ବଢ଼ୁଥିବା ଅନେକ ଔଷଧୀୟ ଗୁଳ୍ମ ଏବଂ ଦ୍ରୁମର ଗୁଣରାଜି ତୁଳସୀ ନିକଟରେ ମହଜୁଦ ହୋଇ ରହିଛି। ତୁଳସୀ ଗୋଟିଏ ଏମିତି ବନସ୍ପତି, ଏହାଦ୍ୱାରା ଗୋଟିଏ ନୁହେଁ, ଦୁଇଟି ନୁହେଁ, ହଜାର ହଜାର ରୋଗ ଉପଶମ ହୋଇଥାଏ। ତା'ଠାରେ ଏମିତି ରସାୟନ ଅଛି, ଯାହାଦ୍ୱାରା ପାରିପାର୍ଶ୍ୱିକ ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ତୁଳସୀର ନିକଟବର୍ତ୍ତୀ ବାତାବରଣରେ ରହିବା ଦ୍ୱାରା ଆରୋଗ୍ୟ ବୃଦ୍ଧି ପାଏ। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଲେଣି, ଏ ବୃକ୍ଷ ଯେଉଁଠାରେ ଥାଏ ସେ ସ୍ଥାନରୁ 600 ବର୍ଗଫୁଟ ପରିସୀମା ମଧ୍ୟରେ ପରିବ୍ୟାପ୍ତ ଯକ୍ଷ୍ମା ଏବଂ ମ୍ୟାଲେରିଆ ରୋଗର ଜୀବାଣୁକୁ ବିନଷ୍ଟ କରିଦିଏ। ପୁରାଣ ଶାସ୍ତ୍ରରେ ତୁଳସୀ ସମ୍ପର୍କରେ ଯେଉଁ ସବୁ ଅଳଙ୍କାରିକ ବର୍ଣ୍ଣନା ରହିଛି, ସେଥିରୁ ଗୋଟିଏ ଅକ୍ଷର ମଧ୍ୟ ମିଥ୍ୟା ନୁହେଁ। ଗୋଟିଏ ତୁଳସୀ ବୃକ୍ଷ ରୋପଣ କଲେ 100 ଅଶ୍ୱମେଧ ଯଜ୍ଞର ଫଳ ନିଶ୍ଚିତ ରୂପେ ମିଳେ। ତା'ର କାରଣ ହେଉଛି, ସଦାସର୍ବଦା ପ୍ରାଣ ପର୍ଜନ୍ୟ ପ୍ରଦାନକାରୀ ଓ ରୋଗ ନିରୋଧକାରୀ ଉଦ୍ଭିଦମାନଙ୍କ ମଧ୍ୟରେ ତୁଳସୀ ହେଉଛି ପ୍ରଥମ। ପ୍ରଥମ ଏଇଥିପାଇଁ, ଏ ଦୁନିଆରେ ଯେତେ ବୃକ୍ଷ ଅଛନ୍ତି, କେବଳ ଅଶ୍ୱତ୍ଥକୁ ଛାଡ଼ି ସେମାନଙ୍କ ମଧ୍ୟରେ ତୁଳସୀ ସର୍ବାଧିକ ଜୀବନ ରକ୍ଷାକାରୀ ଅମ୍ଳଜାନ ସଦାସର୍ବଦା ପ୍ରଦାନ କରି ଚାଲିଥାଏ। ଅନ୍ୟାନ୍ୟ ବୃକ୍ଷ ଦିନରେ ଅମ୍ଳଜାନ, ରାତିରେ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ମାତ୍ର ତୁଳସୀର ବିଶେଷତ୍ୱ ହେଉଛି କି ଦିନ କି ରାତି ସେ କେବଳ ପରିବେଶ ଶୋଧନକାରୀ ଅମ୍ଳଜାନ ହିଁ ତ୍ୟାଗ କରି ଚାଲିଥାଏ, ଯାହା କୋଟି କୋଟି ପ୍ରାଣୀଙ୍କର ଜୀବନ ରକ୍ଷା କରିଥାଏ। ସେଥିପାଇଁ ଗୋଟିଏ ତୁଳସୀ ଗଛ ରୋପଣରେ 100 ଅଶ୍ୱମେଧ ଯଜ୍ଞର ଫଳ ମିଳେ ବୋଲି କୁହାଯାଏ। ଏବେ ବୈଜ୍ଞାନିକମାନେ ତୁଳସୀର ଆଉ ଏକ ବିଶେଷତ୍ୱ ଜାଣିପାରିଛନ୍ତି। ଯେଉଁଠାରେ ମନକୁ ମନ ତୁଳସୀ ଗଛ ବହୁଳ ପରିମାଣରେ ଦେଖାଯାଏ, ସେଠାକାର ମାଟି ତଳୁ ମୂଲ୍ୟବାନ ୟୁରାନିୟମ ମିଳିଥାଏ। ଆପଣମାନେ ଜାଣନ୍ତି, ପରମାଣୁ ବୋମା ଶକ୍ତିଶାଳୀ ୟୁରେନିୟମ ଧାତୁରେ ପ୍ରସ୍ତୁତ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧଣ୍ଡା ରୂପରେ ଗୋଟିଏ ଦୁଇଟି ତୁଳସୀ ପତ୍ର ସେବନ କରୁଥିବା ବ୍ୟକ୍ତି ଆଜୀବନ ବ୍ୟାଧି ରହିତ ହୋଇ ନିରୋଗ ହୋଇ ବଞ୍ଚେ। ଥଣ୍ଡା ଜ୍ୱର, ଇସନଫୁଲିଆ ଆଦି ରୋଗ ଆପଣମାନେ ଜାଣନ୍ତି, ଅନେକ ସମୟରେ ଔଷଧ ପ୍ରୟୋଗ କରି ମଧ୍ୟ ଭଲ ହୁଏ ନାହିଁ। ସେଥିପାଇଁ ପଥ୍ୟାପଥ୍ୟ ପାଳନ କରି ବେଶୀ ନାହିଁ, ମୁଠାଏ ତୁଳସୀ ପତ୍ର, ଖଣ୍ଡେ ଶୁଣ୍ଠି ବା ଅଦା, 4-6ଟି ଗୋଲମରିଚ ଛେଚା, ସ୍ୱାଦ ପାଇଁ ଅଳ୍ପ ଟିକେ ଗୁଡ଼ ମିଶାଇ ପାରନ୍ତି। 2 କପ୍ ପାଣି ଦେଇ ତାକୁ ସିଝାଇ ନିଅନ୍ତୁ। କପେ ରହିଲେ ଛାଣି ଖାଲି ପେଟରେ ଚା ପରି ଚୁମକ ଦେଇ ପିଅନ୍ତୁ। ଗୋଟିଏ ଦୁଇଟି ପାନରେ ସାଧାରଣ ଜ୍ୱର ନିଶ୍ଚିତ ରୂପେ ଭଲ ହୋଇଯିବ। ଏହି ପରିମାଣ ବୟସ୍କ ଲୋକଙ୍କ ପାଇଁ, ଛୋଟ ପିଲା ହୋଇଥିଲେ ପରିମାଣ କମ୍ ହେବ। ଅତି ଛୋଟ ପିଲା ହୋଇଥିଲେ ଚାମଚେ 2 ଚାମଚ ହେଲେ ଯଥେଷ୍ଟ। କିଛି ଦିନ ନିୟମିତ ରୂପେ ଏପରି ଅଭ୍ୟାସ କରି ପିଇଲେ ଥଣ୍ଡା, ସର୍ଦ୍ଦି, ଇସନଫୁଲିଆ, ଯକ୍ଷ୍ମା ଜ୍ୱର ପ୍ରଭୃତି ଭଲ ହୋଇଯିବ। ଔଷଧ ସେବନ ସମୟରେ ଚିନି, ଲୁଣ, ଚକୋଲେଟ୍, ଆମିଷ, ଫାଷ୍ଟଫୁଡ଼୍ ଆଦି ଖାଇବା ମନା। ଆଉ ଗୋଟିଏ ପରୀକ୍ଷା କରି ଦେଖୁଛି, ଶୁଦ୍ଧ ଆହାର ବିହାର ସହିତ କେତୋଟି ତୁଳସୀ ପତ୍ର ରସ ସହିତ କେତୋଟି ଥାଲକୁଡ଼ି ପତ୍ର ରସ ମିଶାଇ ଆପଣ ଯଦି ନିୟମିତ ପାନ କରିବେ, ଆପଣଙ୍କ ପାଖକୁ କୌଣସି ରୋଗ ପଶିବ ନାହିଁ। ତୁଳସୀ ଏଇଭଳି ଭାବେ ଶହ ଶହ ରୋଗର ଔଷଧ ହୋଇଥିବା ବେଳେ ଏବଂ ସେ ଔଷଧ ବିନା ମୂଲ୍ୟରେ ସହଜରେ ହାତ ପାହାନ୍ତାରେ ଘର ସାମ୍ନାରେ ମିଳୁଥିବା ବେଳେ ତାକୁ ଛାଡ଼ି ଆମେ ଅନ୍ୟ ଔଷଧ ପଛରେ ଧାଇଁବାରେ କି ଲାଭ ଅଛି? ଗାଁ ଗହଳିରେ ତୁଳସୀ ଠାରୁ ବଡ଼ ଡାକ୍ତର ଆଉ କେହି ନାହିଁ। କୌଣସି ରୋଗ ସମୟରେ ପୂର୍ବପୁରୁଷ ଘର ଆଗରେ ସ୍ଥାପନ କରିଯାଇଥିବା ଡାକ୍ତରଖାନାକୁ ପ୍ରଥମେ ଆମର ଯିବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। କମେଣ୍ଟ ବକ୍ସରେ ଓମ୍ ନମଃ ତୁଳସୀ ଦେବାୟ ନମଃ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।